ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟା ବେଲେ ଟାଇମ୍ ଆଉ ଆମେ କିନି ବାହାରିଛୁ 3 ମେ ବେଲା ଯାତ୍ରା ଦେଖି, ଯେନ୍ଟାକି ଆମର୍ ଗାଁ ପାଖେ ବିନ୍ଧାପାଲିରେ ହେଉଥିଲା। ଆଉ ଇ ଭିଡ଼ିଓଟା କିନି ଟିକେ ଲେଟ୍ ହେଇଗଲାନ କୁହନ୍ତୁ ତ। କାଁ ଦେଖୁନ୍, ଇନୁ ତ ଯାତ୍ରା ଦେଖିଲୁ ଆମର୍ ଗାଁରେ, ତାପରେ ଆମେ ବରଗଡ଼ ଯାତ୍ରା ଦେଖିଗଲୁ। ଆଉ ବରଗଡ଼ରୁ ଯାତ୍ରା ଦେଖି ଆସିଲା ପରେ ନେଇକେ ପୁରା ଥଣ୍ଡାରେ ନାଇଁ କହୁନ, ଯାତ୍ରା ଦେଖି ଦେଖି ପୁରା ବୁଲିକି ଥଣ୍ଡା ହେଇଗଲା। ଆଉ ଆସିଲା ପରେ କିନି ପୁରା ଜର୍ ହେଇଗଲା। ଆଉ ଇହାଦେ ବି କିନି ମୋର୍ ଆବାଜରୁ ଆପଣମାନେ ଟିକେ ଜାଣିପାରୁଥିବେ କେନ୍ତା ମୋଟା ଆବାଜ ଆସୁଛେ। ତ ସେଥିର୍ ଲାଗି ମୁଇଁ ଭିଡ଼ିଓ ମାନେ କିନି ଦେଇ ନାଇଁ ପାରିଲି, ବହୁତଟି ଭିଡ଼ିଓ ପୁରା ପେଣ୍ଡିଂ ରହିଯାଇଛେ। ଆଉ ଭିଡ଼ିଓ ମାନେ ଏତେ ଲେଟ୍ ହେଇଯାଉଛି କିନି ଅଧା ଭିଡ଼ିଓ ମାନେ ତ ମୁଇଁ ଡିଲେଟ୍ ବି କରିଦେଲିନ। ତ ଘରୁ ମାନେ ବାହାରି କରି ଆମେ ତାଲା ତୁଲି ଦେଇଦେଲୁ, କାହିଁ କି ଘରେ କେହି ବି ନାଇଁନ, ଶାଶୁ ମା ବି ଯାତ୍ରା ଦେଖି ଆସିଛନ୍। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ। ତ ସମସ୍ତେ କିନି ଦେଖୁନ୍, ଏତେ ଥଣ୍ଡାରେ ବି ଚାଲି ଚାଲି ଯାତ୍ରା ଦେଖି ଯାଉଛନ୍। ତ ଯାତ୍ରା ଦେଖି ଯିବାର ମଜା ବି କିଛି ଗୋଟେ ଅଲଗା ଏ। ଆଉ ସେଟା ଯଦି ଚାଲି ଚାଲି ଯିବେ ସାଙ୍ଗସାଥି ସାଙ୍ଗେ ନାଇଁ କି, ସେଟା ତ ଆହୁରି ବି କିଛି ମଜାଟା ଅଲଗା ଏ। ତ ଇନୁ ଆମେ ପହଞ୍ଚି ଗଲୁନ, ଯେନ୍ଟାକି ବିନ୍ଧାପାଲି କାଣା କି ବଜାର ପଡ଼ିଆରେ ହେଉଛି ଯାତ୍ରାଟା। ଆଉ ଯେନ୍ମାନେ ତ ଏଇ ଆଖର ପାଖର ସେମାନେ ଜାନିଥିବେ ବି ଏଇଟା। ତ ଏଇଟା ପହଞ୍ଚିଗଲୁନ ଆଉ ଆଜ୍ଞା ଯାଇଛନ୍ ଗାଡ଼ି ଷ୍ଟାଣ୍ଡରେ ରଖବାର୍ ଲାଗି। ଆଉ ଏତେ ଭିଡ଼ ହେଇଥିଲେ ଯେ ନାଇଁ କହୁନ, ମାନେ କିନି ପୁରା ଖାଲି ଲାଗୁଥିଲେ ଦେଖବାର୍ କେ, ହେଲେ କଂସମଚା ଜାଗାରେ ଆଉ କିନି ଦୋକାନ ମାନେ ଯେନ୍ ସାଇଡ଼୍ରେ ଲାଗିଥିଲା ନାଇଁ ଷ୍ଟଲ୍ ମାନେ, ସେ ଜାଗାରେ ବହୁତ ଭିଡ଼ ହେଇଥିଲେ। ଆଉ ମଝିରେ ମଝିରେ ଏଇଟା ଖାଲି ଲାଗୁଥିଲେ। ତ ଏଇଟା କିନି 4 ନମ୍ବର ଦିନ ଥିଲା ବୋଧେ ଆମେ ଆସିଥିଲୁ। ଆଉ ପହଲାରୁ ଟିକେ ଆସିବେ ବୋଲେ ତ ହେତେ ମାନେ ଭିଡ଼ ନାଇଁ ହୁଅନ୍, ଖାଲି ଯାତ୍ରାର ଟିକେ ଜମକ ହେଲେ ଯାଇକିରି ଭିଡ଼ଟା ହେସନ୍। ଆପଣମାନେ ଦେଖିଲେ ତ କହିବେ କି ପୁରା ଖାଲି ଲାଗୁଛନ୍ ଆଉ କିନ ଭିଡ଼ ହେଇଛନ୍ ବୋଲି କହିବେ। ବାକି କିନି ଦେଖୁନ୍, ଏଥର କିନି ପୁରା ଚଉଡ଼ା ହିସାବେ ଭଲ୍ ସଜାବଟ କରାହେଇଛେ, ଯେନ୍ଟାକି ସମସ୍ତଙ୍କୁ ଭଲ୍ ସୁବିଧା ହେଇପାରିଛେ। ସାଇଡ଼୍ ସାଇଡ଼୍ରେ କିନି ଖାନା ପିନା ଷ୍ଟଲ୍ ମାନେ ଅଛି, ଆଉ ଗୋଟେ ସାଇଡ଼୍ରେ କିନି ମାନେ ଦୋକାନ ବଜାର ଅଛି। ଆଉ ଦୋକାନ ବଜାର ବେଶୀ ନା ଆସେ କୁହନ୍ତୁ, କମ୍ ଷ୍ଟଲ୍ ମାନେ ଆଇଛେ। ବାକି ଖାନା ପିନା ଜିନିଷରେ କିନି ବହୁତ ବଢ଼ିଆ ସବୁ କିଛି ଇନୁ ଅଛେ। ତ ଇନୁ ମଝିରେ ପୁରା ଖାଲି ଲାଗୁଛେ, ପୁରା ସାମ୍ନାରେ ସିଧା କିନି ଯିବେ ବେଲେ କଂସମଚା ଅଛି ଆଉ ସାଇଡ଼୍ରେ ଯାଇକି ଦୋକାନ ମାନେ ବସିଛି। ଆଉ ଇନୁ କିନି ଆମେ ପହଲାରୁ କିନି ଆସିଲୁ କି ଯାତ୍ରା ଦେଖି ଦେଖି ଆମର ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ଯାତ୍ରା ଦେଖିଯିବେ ବେଲେ କାଣା ଇନ ଖାଲି ଖାନା ପିନା ବୁଲା କିନ୍ଦ୍ରା ହେଟା ଏତ ମୌଜ ମଜଲିସ୍। ତ ଇନୁ ପହଲାରୁ ଆମେ ଖାଇଲୁ ମିଠା ମକା, ଯେନ୍ଟାକି କିନି ସିଝିକି ଦଉଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ମକାଟା। ମାନେ ପୋଡ଼ି କରି ଖାଇବେ ବେଲେ ଯେନ୍ତା ଲାଗୁଥିଲା ନିକେ, ସିଝା ମକାଟା ଆହୁରି ମସ୍ତ ଲାଗୁଥିଲା। ତ ଇ ମିଠା ମକା ଖାଇବେ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ଇନୁ ପୁରା ଗରମ ଗରମ ଥିଲା ମିଠା ମକା। ତ ଇନୁ ଆମେ ଖାଉଛୁଁ, ଦେଖୁନ୍, ତିନି ପିଲା ମିଠା ମକା। ଆଉ ଆମର୍ ଯାତ୍ରା ଦେଖାର ନେଇକେ ଘିନା ବିକନାରେ କମ୍ ଥିଲା, ବାକି ନେଇକେ ଖାନା ପିନାରେ ଆମର୍ ବେଶୀ ଥିଲା। ତ ଯେତ୍କି ବି ଜିନିଷ୍ ପତର୍ ଥିଲା ନେଇକେ ଖାଇବାର୍ ଜିନିଷ୍ରେ ଆମେ ବେଶୀ କିଛି ଖାନା ପିନା କଲୁ। ଆଉ କାଣା କାଣା ଖେଲୁ ଯେ କିନି ସେଟା ସବୁ ଆପଣମାନଙ୍କୁ ଦେଖାମି। ତ ମିଠା ମକା ଖାଇସାରିଲୁ, ତାର୍ପରେ କିନି ଏଇଟା ଆସିଛୁ ଆମେ ମାନେ ଚିକେନ୍ ପୋଡ଼ା ନିକି, ଯେନ୍ଟାକି କିନି ନିନି ଆଉ ଆଜ୍ଞା ଖାଇବାର୍ ଅଛି ଚିକେନ୍ ପୋଡ଼ା। ଆଉ ଏଇଟା ମାନେ ପୋଡ଼ା ହଉଥିଲା, ଦେଖୁନ୍ କେନ୍ତା ମସ୍ତ ପୁରା ଦେଖବାର୍ କେ ଲାଗୁଛେ। ଆଉ ଏଇଟା କିନି ନିନି କହିଲା କି ମୁଇଁ ଚିକେନ୍ ପୋଡ଼ା ଖାଇମି ବୋଲେ କହିଲା। ତ ଦୁଇ ବାପଝି ଲାଗି ଚିକେନ୍ ପୋଡ଼ା ମଗା ହେଲା, ଆଉ ମୋର୍ ଲାଗି ନେଇକେ ସିଝା ଅଣ୍ଡା, ଯେନ୍ଟାକି ପୁରା ଗ୍ରୀନ୍ ମାନେ ଚଟନି ଥିଲା, ମସ୍ତ ଲାଗୁଥିଲା ଅଣ୍ଡାଟା। ତ ଏଇନୁ ମକା ଖାଇ ସାରିଲା ପରେ ଫିର୍ ଆମେ ଖାଇଲୁ ଅଣ୍ଡା ଆଉ ଚିକେନ୍ ପୋଡ଼ା। ତାପରେ କିନି ଆଜ୍ଞାକର ମିଟିଂ ଚାଲୁଥିଲା, ଅନଲାଇନ୍ ମିଟିଂ। ତ ସେ କିନି ସାଇଡ଼୍କେ ପଳାଲେ ତାଙ୍କର୍ ମିଟିଂ ଲାଗି, ଆଉ ଆମକୁ ଇନ ଛାଡ଼ିଦେଲେ। ତ ଆମେ କିନି ଦୁଇ ମା ଝି ଟିକେ ବୁଲା କିନ୍ଦ୍ରା କରୁଥାଉଁ ବୋଇଲୁ, ଆଉ ଏଇଟା ଦୋକାନ ବଜାର ଆଡ଼େ ଟିକେ ବୁଲି ଆସିଛୁଁ। ତ ଇନେ କିନି ଏତେ ଭିଡ଼ ମାନେ ଥିଲେ ଦୋକାନରେ ନେଇକେ ମୁଇଁ ଯେନ୍ସି ଷ୍ଟଲ୍କେ କିନି ପଶ୍ମି ବୋଲି ଭାବୁଥିଲି ବେଲେ ସବୁନୁ ପୁରା ପେକ୍ ପେଥାନ୍, ଭିତରକେ ବିଲକୁଲ ଯାଇ ବି ନାଇଁ ହଉତି। ତ ହେନ୍ତା ସବୁଆଡ଼େ ଟିକେ ବୁଲା କିନ୍ଦ୍ରା କଲୁ। ଘିନା ବିଚନା ତ ବେଶୀ କିଛି ନାଇଁ କରି, କାହିଁକି କି ଆମକୁ ତ ଫେର୍ ଯିବାର ଅଛି ବରଗଡ଼। ତ ଇନୁ କାଣା କି ଘିନ୍ମା, ବରଗଡ଼ ତ ଏତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲ୍ବା ସବୁ ଭେରାଇଟିର। ତ ଭାବଲୁ ଏନ୍ତା କିଛି ଘିନା ବିକା ନାଇଁ କରି, ଖାଲି ଆମେ ବୁଲା କିନ୍ଦ୍ରା କଲୁ ଆଉ ଖାନା ପିନା କଲୁ।
ଗୋଟେ ଗ୍ଲାସ ଆଉ ଚାହା ପିଆରା ସେ ଆଡ଼ଟା ପୁରାଟା।
ବଜାର ଟିକେ ବୁଲଲୁ, ତାପରେ କିନି ଏଇଟା ଆମେ ଆସିଛୁ କଂସ ମଚାନିକି। ଆଉ ଇନୁ ଟିକେ ପ୍ରୋଗ୍ରାମ୍ ଦେଖିଲୁ, ତାପରେ କିନି ଏଇଟା ଡାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ତ ମ୍ୟୁଜିକ୍ଟା ମୁଇଁ ଇନୁ କିନି ମ୍ୟୁଟ୍ କରିଦେଇଛେ, କାହେଲେ କି କପିରାଇଟ୍ ଆସିଯିବା। ଆଉ ବହୁତ ସୁନ୍ଦର ସୁନ୍ଦର ପୁରା ନାଚଲେ ଝିଅମାନେ। ଦୁଇ ତିନିଟା ଡାନ୍ସ ପ୍ରୋଗ୍ରାମ୍ ମାନେ ଦେଖିଲୁ। ଆଉ ତାପରେ କିନି ଫିର୍ ଆମେ ବୁଲା କେନ୍ଦ୍ରା ଟିକେ କଲୁ, ଖାନା ପିନା ଫିର୍ କଲୁ। ତ ଆଗକେ କିନି ପୁରା କେନ୍ତା ମସ୍ତ ଖାନା ଅଛି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ବିନା ସ୍କିପ୍ କରି କରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି କମେଣ୍ଟ କରି ଜରୁର ବତାବେ। ଆଉ ଆଗକେ ବି ଯଦି ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ମୁଇଁ ଆଗକେ ବି ଭିଡ଼ିଓ ମାନେ ଦେମି, ବାକି କିନି ଟିକେ ଇଗ୍ନୋର କରବେ, କାଁ ହେଲେ କି ମୁଇଁ କିନି ମାନେ କାମଟା ଏତ୍କି ମୋର୍ ହେଇଯାଉଛେ ଘରେ ଯେ କିନି ମତେ ବି ଟିକେ ଟାଇମ୍ ମିଲି ନାଇଁ ପାରବା ଭିଡ଼ିଓଟା ଏଡ଼ିଟ୍ କରବାର୍ ଲାଗି, ସେଥିର୍ ଲାଗି ଟିକେ ଲେଟ୍ ହେଇଯାଉଛେ ମୋର୍ ଭିଡ଼ିଓ ମାନେ ସବୁ। ତ ସେଥିର୍ ଲାଗି ପ୍ଲିଜ୍ ଆପଣମାନେ ଇଗ୍ନୋର କରବେ। ତ ଚାଲୁନ୍ ଫିର୍ ଆପଣମାନଙ୍କୁ ଆଗକେ ମୁଇଁ ଦେଖୁଛେ କାଣା କାଣା ଆମ ଇନୁ ପୁରା ମସ୍ତ ଖାନା ପିନା ମିଲୁଥିଲା ଯେ। ଆଉ ଇନୁ ଡାନ୍ସଟା ଦେଖିଲୁ, ଆଉ ତାପରେ ଏଇଟା ଦେଖୁନ୍, ଇନୁ ପୁରା ନନଭେଜ୍ ଆଇଟମ୍ରେ ନିକେ ବହୁତ ସାରା ପୁରା ଜିନିଷ୍ ଥିଲା। ଏତେ ସାରା ଜିନିଷ୍ ଯେ କିନି କାଣା କହେମି। ପୁରା ମାନେ କିନି ଯେନ୍ ପଣକା ଚଢ଼େଇ ଥିସି ନିକେ, ଚଢ଼େଇଟା ପୁରା ଗୁଟା ଗୁଟା କରି ଫ୍ରାଏ କରାହେଇଥିଲା, ଚିଙ୍ଗରି ଫ୍ରାଏ କରି ରଖାହେଇଥିଲା, ଲେଗ୍ ପିସ୍ ଥିଲା, ତାପରେ ମଟନ୍ ପୁଟା ଭଜା ଥିଲା, ତାପରେ କାଣା ବହୁତଟେ ପୁରା ଥିଲା, ତାର୍ ନାଁ ମାନେ ମୁଇଁ ହେତେ ଭଲସେ ନାଇଁ ଜାନି। ତ ଇନୁ ପୁରା ଦେଖୁନ୍ କେତେ ବଢ଼ିଆ ଗୁଟା ଗୁଟା ମାଛ ଫ୍ରାଏ ଥିଲା, ଚିକେନ୍ ପକୋଡ଼ା ଥିଲା, ମାଛ ମୁଣ୍ଡ ଫ୍ରାଏ ଥିଲା, ତାପରେ ମଟନ୍ ଲେଗ୍ର ମାନେ ସୁପ୍ ବନା ହେଇଥିଲା, ଚିକେନ୍ ତରି ବି ଥିଲା, ଏନ୍ତିକରି ବହୁତଟେ ପୁରା ସାମାନ ଥିଲା। ତ ପହଲାରୁ ଏଇଟା ଦେଖୁନ୍, ମଟନ୍ ପୁଟା ଭଜା ଅନା ହେଲା, ପୁରା ଗରମା ଗରମ, ମାନେ ସେଟା ସବୁ ଫ୍ରାଏ କରି କରି ରଖିଥିଲେ। ଆଉ ଯେନ୍ମାନେ ଖାଇବାର୍ ଲାଗି ଯେନ୍ଟା କହିବେ ନିକେ, ସେଟାକେ ଫେର୍ ଥରେ ମାନେ ଗରମ କରିକରି ଫ୍ରାଏ କରି କରି ଦଉଥିଲେ। ଆଉ ଆମେ କିନି ସବୁ ବର୍ଷ ମାନେ ଯାତ୍ରା ଦେଖିଗଲା ମାତ୍ରେ ନିକେ ଇନୁ ପୁରା ନନଭେଜ୍ ଆଇଟମ୍ ସବୁ ବର୍ଷ ଆଏସି। ତ ଏଇଟା ଆମେ କିନି ଖାଏସୁଁ ଇନୁ।
ଭେଟ କରି ଆଜ୍ଞା ପହଲା ଗୁଟେ ବିହା ହେଇଛି। ମହାରାଜ, ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି କରି ଆମର ଦୁଇ ଜଣ ଅତିଥି ଆପଣଙ୍କର ମଚାନ ଉପରକୁ ଆସିଛନ୍, ଆପଣଙ୍କ ରାଜସଭାରେ ଉପସ୍ଥିତ ଅଛନ୍। ଆଜି ଯାହା ବି ଆଲୋଚନା ହେବା ରାଜସଭାରେ, ସେମାନେ ଉପଲବ୍ଧି କରିବେ, ଦେଖିବେ ଏବଂ ଜନସାଧାରଣଙ୍କୁ ସେମାନେ ଜଣାଇବେ ଯେ ମହାରାଜ କଂସ ଯେ ହେଉଛନ୍ତି ଜଣେ ପ୍ରଚାର ଲୋକ।
ତ ଆମେ ଦୁଇ ମା ଝି କିନି ମଟନ୍ ପୁଟା ଭଜା ଖାଇଲୁ। ଆଉ ଆଜ୍ଞା ଇନୁ କିନି କଙ୍କଡ଼ା ଫ୍ରାଏ ଖାଉଛନ୍। ତ ଆମକୁ ବି ଦେଲେ ଖାଇବାର୍ ଲାଗି, ଆଉ କିନି ଏତେ ବଢ଼ିଆ ଲାଗୁଥିଲା କଙ୍କଡ଼ା ଫ୍ରାଏ ଯେ ବି ନାଇଁ କହୁନ, ପୁରା କ୍ରିସ୍ପି କ୍ରିସ୍ପି ଥିଲା। ଆଉ ଟେଷ୍ଟଟା ବି ନିକେ ବହୁତ ବଢ଼ିଆ ଥିଲା, ପୁରା ମସ୍ତ ବନଉଛନ୍। ସବୁ ଆଇଟମ୍ର ଟେଷ୍ଟଟା ନିକେ ବହୁତ ବଢ଼ିଆ ପୁରା ଅଛେ। ତ ଇନୁ ଆମେ ଖାଇ ଖୁଆ ସାରିଲୁ। ଆଉ ତାପରେ ସେନୁ ସେ ହିଁ ସିଧା କିନି ଷ୍ଟେଜ୍କେ ପୁରା ଲମ୍ବା ଦିଶୁଥିଲା। ତ ଇନୁ ଡାନ୍ସ ପ୍ରୋଗ୍ରାମଟା ଚାଲୁଥିଲା ବେଲେ ନିନି ଇନୁ ଟିକେ ଭିଡ଼ିଓ କରିଦେଇଛେ। ଆଉ ଆଗ୍କେ ଫେର୍ କିନି ଫେର୍ ଆପଣମାନଙ୍କୁ ଗୋଟେ ନିନି ସାଙ୍ଗେ ଭେଟ୍ କରାମି, ଆପଣମାନେ ଦେଖିଛନ୍ ତାହାକି ବିଲ। ତ ଇନୁ ଆମେ ଦେଖିଲୁ ଆଉ ଫେର୍ କିନି ଆସ୍ଲୁ, ଇନୁ ଖାଉଛୁ ଆମେ ପାପଡ଼ ଭଜା। ଯଦି ଯାତ୍ରା ଦେଖି ଆଇବେ, ଯାତ୍ରାରେ ଯଦି ପାପଡ଼ ଭଜା ନାଇଁ ଖାଇବେ, ଆଇସ୍କ୍ରିମ୍ ନାଇଁ ଖାଇବେ, ତ ଯାତ୍ରାର ମଜା ହିଁ କାଣା ଏ? ତ ଇନୁ ଶ୍ରୀରାମ ପାପଡ଼ ମଗାଇଥିଲା, ତ ଇନୁ ଆମେ ଖାଉଛୁ ଶ୍ରୀରାମ ପାପଡ଼। ଆଉ ଏଇଟା ହଉଛେ ସେ ନିନି, ଦେଖୁନ୍ ପୁରା ତାର୍ କଥା ନିକେ ଏତେ କ୍ୟୁଟ୍ କ୍ୟୁଟ୍ କଥା ଯେ ନାଇଁ କୁନ, ଏତେ ଭଲ୍ ଲାଗ୍ସି। ବାକି ସେ କିନି ଏ ଟାଇମ୍ରେ ତାହାକେ ପଚରୁଥିବେ ବେଲେ ପୁରା ଚୁପଚାପ ଥିଲା। ଆଉ ସେ ଯଦି ଟିକେ ସାଙ୍ଗେ ରହିଯିବା, ଟିକେ ଫ୍ରି ହେଇଯିବା ନିକେ, ତାପରେ ତାର୍ କଥା କହବା ଷ୍ଟାର୍ଟ କରିଦେସି। ତ ଇନୁ ନିନି ସାଙ୍ଗେ ସେ ପାପଡ଼ ଖାଉଛେ।
ସାମିଲ କରାଯାଉ ମହାରାଜ। ଆଉ ଏଇ ଯାତ୍ରାରେ ଆମର ଏନ୍ତା ସହଯୋଗ ଅଛେ, ଆଗାମୀ ଦିନରେ ରହିବା।
ପାପଡ଼ ବନେଇ ଖାଉଛେ।
ମହାରାଜ, ଆଉ ଏତିକି କହିକରି ମୋର ବକ୍ତବ୍ୟ ଶେଷ କଲି ମହାରାଜ।
ଏ ନିନି, ପାପଡ଼ ଭଲ ଲାଗୁଛେ? ଭଲ ଲାଗୁଛି?
ଦେଖ, ମୋର୍ ସୁନ୍ଦରୁ ନିନି ଗୁଟେ ରୁଷିଛେ,